ତମେ ଭାଗ୍ୟବତୀ ମା।
ଆଜ୍ଞା।
କୋଉ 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 ଯାଉ ଛାଡ଼ିଲନି ତ, ସବୁ ଗୁଡ଼ିକ ଉତ୍ତର ଦେଇଦେଲ। ଭଲ। କୁମ୍ଭୀ ବୃକ୍ଷର ବକଳ ଅଲେଖ ସମ୍ପ୍ରଦାୟର ସାଧୁସନ୍ଥମାନେ, ବକଳଧାରୀ ମାନେ ପିନ୍ଧନ୍ତି ଏବଂ ଯାଆନ୍ତି ବକଳ ପିଟିବା ପାଇଁ ଯାଆନ୍ତି। ସେ ଗଛର ବକଳ ପିଟା ହବ, ବକଳ ପିଟା ହେଇକି ଆସିବ। ଖାଲି ବକଳ ପିନ୍ଧିକି ଆମେ ସମସ୍ତେ ଶୀତ ଦିନରେ କନ୍ଥା କମଳ କେତେ କ'ଣ ଗରମ ଜିନିଷ ବ୍ୟବହାର କରନ୍ତି, କିନ୍ତୁ ବକଳଧାରୀ ସାଧୁମାନେ ଖଣ୍ଡେ ବକଳ ପିନ୍ଧିଥିବେ, ଖଣ୍ଡେ କାନ୍ଧରେ ପଡ଼ିଥିବ। କେମିତି ରହନ୍ତି କହିଲ? କି ତ୍ୟାଗ ସେମାନଙ୍କର, କି ତ୍ୟାଗ! ଆଉ ସେମାନେ ଏ ତ୍ୟାଗଟା କାହିଁକି କରନ୍ତି? ଏ ସଂସାରର ମଙ୍ଗଳ ପାଇଁ। ବୃକ୍ଷ ସହି ନାନା କଷଣ ଦିଏ ପ୍ରାଣୀଙ୍କୁ ଛାୟା, ସାଧୁ ସହି ନାନା କଷଣ କରେ ଜୀବରେ ଦୟା। ପିନ୍ଧନ୍ତି ବୃକ୍ଷ ବକଳ ନେତ୍ରେ ଦେଖୁଛ ସକଳ, ଅତିଥି ପ୍ରାୟ ବୁଲନ୍ତି ଧର୍ମ ଦାଣ୍ଡେ। ମୁଖ୍ୟ ବୃକ୍ଷର ବକଳ ପିନ୍ଧୁଛନ୍ତି ସମସ୍ତେ। ଏ ତ୍ୟାଗଟା କାହା ପାଇଁ? ସମାଜର ମଙ୍ଗଳ ପାଇଁ, ଆମ ସମସ୍ତଙ୍କର ମଙ୍ଗଳ ପାଇଁ ସେମାନେ କରନ୍ତି। ଅଲେଖ ସମ୍ପ୍ରଦାୟ। ହଁ, ଭୀମ ଭୋଇ ଲେଖିଦେଇଛନ୍ତି ସ୍ତୁତି ଚିନ୍ତାମଣି, 309ଟା ଭଜନ। ଜୟ ଜୟ ଜ୍ୟୋତି ରୂପରେ ବିଦିତ ଶୂନ୍ୟ ଯା ଉଡୁଛି ବାନା, କୃପା କଟାକ୍ଷତ ଅରୂପେ ବିଦିତ ଭଗତ ଦୁଃଖ ଖଣ୍ଡନା। ପ୍ରଥମ ପଦ। ଶେଷ ପଦ, ସ୍ତୁତି ଚିନ୍ତାମଣି ସମ୍ପୂର୍ଣ୍ଣ ହୋଇଲା ବେନି ସହସ୍ର ପଦରେ, ଭଣେ ଭୀମ ହୀନ ପାମର ଅଜ୍ଞାନ ଶରଣ ଗୁରୁପୟରେ। ଭୀମ ଭୋଇ ଭଜନ ମାଳାକୁ ଯଦି ଯିବା, ଗୋଟେ ଭଜନ କହିଦେବି ପଦେ।
ଆଜ୍ଞା।
କି ସୁନ୍ଦର ଭଜନ।
ଆଜ୍ଞା।
ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି, ରୂପ ରୂପ ନାମ ବ୍ରହ୍ମକୁ ଧରି, ମହାଶୂନ୍ୟ ପୂର୍ଣ୍ଣ ବ୍ରହ୍ମ କର୍ତ୍ତା ପୁରୁଷ, ରୂପରେଖ ବର୍ଣ୍ଣ ଚିହ୍ନ ନଥିଲା ଦୃଶ। ଅବନା ଅଣାକ୍ଷରୁ ଦୁର୍ଗମ ହେଲା ଜାତ, ଦୁର୍ଗମରୁ ଜନ୍ମିଲା ଅନାମ ଅବ୍ୟକତ, ଅନାମରୁ ଜନ୍ମିଲା ନିଗମ ଭେଦ ତତ୍ତ୍ୱ, ନିଗମରୁ ଜନ୍ମିଲା ସ୍ୱାହା ଶବଦ ଘାତ, ଶବଦରୁ ଜନ୍ମିଲା ଓଙ୍କାର ସାରସ୍ୱତ, ଓଙ୍କାରୁ ରାରାକାର ଜନ୍ମିଲା ଆଦି ଶକ୍ତ, ରାରାକାରରୁ ରାମ ନାମ ପଦ ଉଦିତ। ହଁ, ଉଜାଣି ଠୁଳ ଶୂନ୍ୟ ପରେ ବିହରି, ରୂପ ରୂପ ନାମ ବ୍ରହ୍ମକୁ ଧରି। ସନ୍ଥ କବି ଭୀମ ଭୋଇ, ମହିମା ସ୍ୱାମୀଙ୍କ ପରେ ମହିମା ସ୍ୱାମୀଙ୍କ କଥାକୁ ସନ୍ଥ କବି ଭୀମ ଭୋଇ ହିଁ ପ୍ରଚାର କରିଥିଲେ। ଇଏ ଅଲେଖ ସମ୍ପ୍ରଦାୟର କଥା। କୁମ୍ଭୀ ବୃକ୍ଷର ବକଳ ଅଲେଖ ସମ୍ପ୍ରଦାୟର ସାଧୁସନ୍ଥମାନେ ଧାରଣ କରିଛନ୍ତି, ଏହା ସତ୍ୟ। ତମେ ଭାଗ୍ୟବତୀ ମା।
ଆଜ୍ଞା।
କୋଉ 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 ଯାଉ ଛାଡ଼ିଲନି ତ, ସବୁ ଗୁଡ଼ିକ ଉତ୍ତର ଦେଇଦେଲ। ଭଲ। କୁମ୍ଭୀ ବୃକ୍ଷର ବକଳ ଅଲେଖ ସମ୍ପ୍ରଦାୟର ସାଧୁସନ୍ଥମାନେ, ବକଳଧାରୀ ମାନେ ପିନ୍ଧନ୍ତି ଏବଂ ଯାଆନ୍ତି ବକଳ ପିଟିବା ପାଇଁ ଯାଆନ୍ତି। ସେ ଗଛର ବକଳ ପିଟା ହବ, ବକଳ ପିଟା ହେଇକି ଆସିବ। ଖାଲି ବକଳ ପିନ୍ଧିକି ଆମେ ସମସ୍ତେ ଶୀତ ଦିନରେ କନ୍ଥା କମଳ କେତେ କ'ଣ ଗରମ ଜିନିଷ ବ୍ୟବହାର କରନ୍ତି, କିନ୍ତୁ ବକଳଧାରୀ ସାଧୁମାନେ ଖଣ୍ଡେ ବକଳ ପିନ୍ଧିଥିବେ, ଖଣ୍ଡେ କାନ୍ଧରେ ପଡ଼ିଥିବ। କେମିତି ରହନ୍ତି କହିଲ? କି ତ୍ୟାଗ ସେମାନଙ୍କର, କି ତ୍ୟାଗ! ଆଉ ସେମାନେ ଏ ତ୍ୟାଗଟା କାହିଁକି କରନ୍ତି? ଏ ସଂସାରର ମଙ୍ଗଳ ପାଇଁ। ବୃକ୍ଷ ସହି ନାନା କଷଣ ଦିଏ ପ୍ରାଣୀଙ୍କୁ ଛାୟା, ସାଧୁ ସହି ନାନା କଷଣ କରେ ଜୀବରେ ଦୟା। ପିନ୍ଧନ୍ତି ବୃକ୍ଷ ବକଳ ନେତ୍ରେ ଦେଖୁଛ ସକଳ, ଅତିଥି ପ୍ରାୟ ବୁଲନ୍ତି ଧର୍ମ ଦାଣ୍ଡେ। ମୁଖ୍ୟ ବୃକ୍ଷର ବକଳ ପିନ୍ଧୁଛନ୍ତି ସମସ୍ତେ। ଏ ତ୍ୟାଗଟା କାହା ପାଇଁ? ସମାଜର ମଙ୍ଗଳ ପାଇଁ, ଆମ ସମସ୍ତଙ୍କର ମଙ୍ଗଳ ପାଇଁ ସେମାନେ କରନ୍ତି। ଅଲେଖ ସମ୍ପ୍ରଦାୟ। ହଁ, ଭୀମ ଭୋଇ ଲେଖିଦେଇଛନ୍ତି ସ୍ତୁତି ଚିନ୍ତାମଣି, 309ଟା ଭଜନ। ଜୟ ଜୟ ଜ୍ୟୋତି ରୂପରେ ବିଦିତ ଶୂନ୍ୟ ଯା ଉଡୁଛି ବାନା, କୃପା କଟାକ୍ଷତ ଅରୂପେ ବିଦିତ ଭଗତ ଦୁଃଖ ଖଣ୍ଡନା। ପ୍ରଥମ ପଦ। ଶେଷ ପଦ, ସ୍ତୁତି ଚିନ୍ତାମଣି ସମ୍ପୂର୍ଣ୍ଣ ହୋଇଲା ବେନି ସହସ୍ର ପଦରେ, ଭଣେ ଭୀମ ହୀନ ପାମର ଅଜ୍ଞାନ ଶରଣ ଗୁରୁପୟରେ। ଭୀମ ଭୋଇ ଭଜନ ମାଳାକୁ ଯଦି ଯିବା, ଗୋଟେ ଭଜନ କହିଦେବି ପଦେ।
ଆଜ୍ଞା।
କି ସୁନ୍ଦର ଭଜନ।
ଆଜ୍ଞା।
ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି, ରୂପ ରୂପ ନାମ ବ୍ରହ୍ମକୁ ଧରି, ମହାଶୂନ୍ୟ ପୂର୍ଣ୍ଣ ବ୍ରହ୍ମ କର୍ତ୍ତା ପୁରୁଷ, ରୂପରେଖ ବର୍ଣ୍ଣ ଚିହ୍ନ ନଥିଲା ଦୃଶ। ଅବନା ଅଣାକ୍ଷରୁ ଦୁର୍ଗମ ହେଲା ଜାତ, ଦୁର୍ଗମରୁ ଜନ୍ମିଲା ଅନାମ ଅବ୍ୟକତ, ଅନାମରୁ ଜନ୍ମିଲା ନିଗମ ଭେଦ ତତ୍ତ୍ୱ, ନିଗମରୁ ଜନ୍ମିଲା ସ୍ୱାହା ଶବଦ ଘାତ, ଶବଦରୁ ଜନ୍ମିଲା ଓଙ୍କାର ସାରସ୍ୱତ, ଓଙ୍କାରୁ ରାରାକାର ଜନ୍ମିଲା ଆଦି ଶକ୍ତ, ରାରାକାରରୁ ରାମ ନାମ ପଦ ଉଦିତ। ହଁ।
ଉଜାଣି ଠୁଳ ଶୂନ୍ୟ ପରେ ବିହରି, ରୂପ ରୂପ ନାମ ବ୍ରହ୍ମକୁ ଧରି। ସନ୍ଥ କବି ଭୀମ ଭୋଇ ମହିମା ସ୍ୱାମୀଙ୍କ ପରେ ମହିମା ସ୍ୱାମୀଙ୍କ କଥାକୁ ସନ୍ଥ କବି ଭୀମ ଭୋଇ ହିଁ ପ୍ରଚାର କରିଥିଲେ। ଇଏ ଅଲେଖ ସମ୍ପ୍ରଦାୟର କଥା। କୁମ୍ଭୀ ବୃକ୍ଷର ବକଳ ଅଲେଖ ସମ୍ପ୍ରଦାୟର ସାଧୁସନ୍ଥମାନେ ଧାରଣ କରିଛନ୍ତି, ଏହା ସତ୍ୟ।